ଆଉ କ'ଣ ଅଭିଯୋଗ ଥିଲା ଆପଣଙ୍କୁ ମନେ ଥିବ, ଗତ ଥର ଯେତେବେଳେ ମୁଁ ପ୍ରେସ୍ କନଫରେନ୍ସ କରିଥିଲି, ମୁଁ ସ୍ପଷ୍ଟ ଭାବରେ କହିଥିଲି ଏଏସ୍ଆଇର ଯେଉଁ ଏଫିଡେଭିଟ୍ ଥିଲା ସେଥିରେ ଏଏସ୍ଆଇ ତାର ମତ ସ୍ପଷ୍ଟ କରିଥିଲା କି ଆପଣ ଯେଉଁ କନଷ୍ଟ୍ରକ୍ସନ୍ କରିବେ that should not be an eyesore, ଚକ୍ଷୁକୁ କ୍ଲେଶ ଦେଉଥିବ, ଚକ୍ଷୁକୁ କଷ୍ଟ ଦେଉଥିବ, ଆଉ ଆମର ଯେଉଁ ମୂଳ ମନ୍ଦିର ତାକୁ ବାଧିତ କରୁଥିବ, ସେଭଳି କନଷ୍ଟ୍ରକ୍ସନ୍ କରିବେ ନାହିଁ। ଆମେ ପ୍ରେସ୍ କନଫରେନ୍ସ କରିକି ତାକୁ ରିଫ୍ଲେକ୍ଟ କଲୁ କି ବିଲକୁଲ ଏଏସ୍ଆଇ ଠିକ୍ କହୁଛି, କନଷ୍ଟ୍ରକ୍ସନ୍ ରିସେପସନ୍ ସେଣ୍ଟରର ସେଭଳି ନ ହଉ କି ସିଏ ଗୋଟେ ଅଟ୍ଟାଳିକା ଭାବେ 6 ଫ୍ଲୋର୍ ଆପଣ ତିଆରି କରିବେ, ମେଘନାଦ ପ୍ରାଚୀର ଉପରକୁ ସେଟା ପଳେଇବ ଆଉ ସିଏ ଗୋଟେ ଆଇସୋର ହେବ, ଚକ୍ଷୁକୁ କଷ୍ଟ ଦେବ, ମେଘନାଦ ପ୍ରାଚୀର ଦେଖାଯିବ ନାହିଁ, ତାହା ଉଚିତ ହେବନି। ଇଏ ଆମେ ପ୍ରେସ୍ କନଫରେନ୍ସରେ କହିଥିଲୁ। ଆଉ ଗୋଟେ ଅଭିଯୋଗ ଥିଲା, ଆଉ ସେ ଅଭିଯୋଗ କେବଳ ଆମର ନୁହଁ, ଆମ ସମସ୍ତଙ୍କର ଗୁରୁ ଶଙ୍କରାଚାର୍ଯ୍ୟଙ୍କ ମଧ୍ୟ ଥିଲା କି the spiritual nature of the Jagannath premise should be maintained. ଯେଉଁ ଆଧ୍ୟାତ୍ମିକତା ଜଗନ୍ନାଥ ମନ୍ଦିରର ପାର୍ଶ୍ୱରେ ଅନାଦି କାଳରୁ ଅଛି, ସେ ଆଧ୍ୟାତ୍ମିକତା ଧ୍ୱଂସ ନ ପାଉ, ସେଇ ସ୍ପିରିଚୁଆଲ ନେଚରଟା ସଦାବେଳ ପାଇଁ ମେଣ୍ଟେନ୍ ରହୁ, ତାହା ମଧ୍ୟ ଆମେ ଆମ ପ୍ରେସ୍ କନଫରେନ୍ସରେ କହିଥିଲୁ, ଯାହାକୁ କି ଆମର ସମସ୍ତଙ୍କ ଗୁରୁ ଶଙ୍କରାଚାର୍ଯ୍ୟ କହିଥିଲେ କି ଯୋଗଭୂମିକୁ ଭୋଗଭୂମିରେ ପରିବର୍ତ୍ତିତ ନ କରାହଉ। ଏଇସବୁ ଆମର ଅଭିଯୋଗ ଥିଲା। ଆଉ ଅନ୍ତିମ ଅଭିଯୋଗ ମୁଁ ତ ହାତ ଯୋଡ଼ିକି କହିଥିଲି କି ଜିଦ୍ଦିର ବିଷୟ ନୁହଁ, ସ୍ୱାଭିମାନର ବିଷୟ। ସରକାର ତାଙ୍କ ଜିଦ୍ଦି ଛାଡ଼ନ୍ତୁ, ରିସେପସନ୍ ସେଣ୍ଟରଟାକୁ ଯେଉଁଠି ତିଆରି କରୁଛନ୍ତି ତାହା ଉଚିତ ନୁହଁ, ଏସବୁ ଆମେ କହିଥିଲୁ। ତା ନତିଜା କ'ଣ ହେଲା? ହାଇକୋର୍ଟ ହଉ କିମ୍ବା ସୁପ୍ରିମକୋର୍ଟ ହଉ, ଆମେ ଗତଥର ହାଇକୋର୍ଟରେ ଉଦ୍ଧୃତ କରିକି ମୁଁ କିଛି ସେଣ୍ଟେନ୍ସେସ୍ ଆପଣଙ୍କ ଆଗରେ ପଢ଼ିଥିଲି। ଆଜିକାଲି ସୁପ୍ରିମକୋର୍ଟରେ ଯାହା ଆସିଛି ସେ ସୁପ୍ରିମକୋର୍ଟର ବିଷୟକୁ ମଧ୍ୟ ମୁଁ ଆପଣଙ୍କ ଆଗରେ ରଖିବି କି ସୁପ୍ରିମକୋର୍ଟ ଅନ୍ତତଃ ଗତ୍ୱା କ'ଣ କହିଛି। ଆମ PIL ନୁହଁ, କିନ୍ତୁ ଯେହେତୁ ସର୍ବୋଚ୍ଚ ନ୍ୟାୟାଳୟ କିଛି ଅବଜର୍ଭ କରିଛି, ସେ ଅବଜର୍ଭେସନକୁ ଆମକୁ ଦେଖିବା ଉଚିତ, ସେ ଅବଜର୍ଭେସନକୁ ଆମକୁ ଅଧ୍ୟୟନ କରିବା ଉଚିତ, ଆଉ ରାଜନୀତିକୁ ଦୂର ରଖି ସେଠୁ ଶିକ୍ଷା ପ୍ରାପ୍ତ କରିବା ଉଚିତ। କ'ଣ କହିଛି ହାଇକୋର୍ଟ? ହାଇକୋର୍ଟ କହିଛି, insofar the reception area is concerned, ଏଟା page number 34 ରେ 47 paragraph ରେ ଅଛି, insofar the reception area is concerned, the impugned order would also reveal that the learned Advocate General has clarified that it will now be moved out of the prohibited area and it will be constructed in the regulated area. ମାନେ ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଲା, ସର୍ବୋଚ୍ଚ ନ୍ୟାୟାଳୟ ସ୍ପଷ୍ଟ ଭାବରେ କହିଲା କି ଯେଉଁ ଆଡଭୋକେଟ୍ ଜେନେରାଲ ସେ ଗୋଟେ ଅଣ୍ଡରଟେକିଂ ଦେଇଛନ୍ତି, ସିଏ ତାଙ୍କ ଜିଦ୍ଦି ଛାଡ଼ିକି ମାନିଛନ୍ତି କି ଏବେ ଯେଉଁ ରିସେପସନ୍ ଘରଟା ଆମେ ତିଆରି କରିବୁ ସେ ପ୍ରୋହିବିଟେଡ୍ ଜୋନ୍ରେ ଆମେ ତିଆରି କରିବୁ ନାହିଁ, ତାକୁ ଆମେ ଘୁଞ୍ଚେଇ ନେଇକି ରେଗୁଲେଟେଡ୍ ଜୋନ୍କୁ ନେଇଯିବୁ ଆଉ ତା ପାଇଁ ମଧ୍ୟ ଆମେ ପରମିସନ୍ ନେବୁ। ଆମେ ଆଉ କ'ଣ କହୁଥିଲୁ କି? ଆମର ତ ଆନ୍ଦୋଳନ ସେଇଥିପାଇଁ ହେଉଥିଲା କି ଆପଣ ପ୍ରୋହିବିଟେଡ୍ ଜୋନ୍ରେ ରିସେପସନ୍ ସେଣ୍ଟର ତିଆରି କରନ୍ତୁ ନାହିଁ। ସୁପ୍ରିମକୋର୍ଟକୁ ବି ଆଡଭୋକେଟ୍ ଜେନେରାଲ ଗୋଟେ ଅଣ୍ଡରଟେକିଂ ମାଧ୍ୟମରେ ତାଙ୍କୁ କହିଲେ କି ଆମେ ରିସେପସନ୍ ସେଣ୍ଟର ଘୁଞ୍ଚେଇ ନେବୁ। ଦ୍ୱିତୀୟ କଥା ସେ କ'ଣ କହିଲେ? In the impugned order, even the division bench of the High Court has recorded the statement of the learned Advocate General to the effect that both the ASI and the state government would work together. ASI ଆଉ ରାଜ୍ୟ ସରକାର ମିଳିତ ଭାବରେ କାମ କରିବେ ଆଉ କେଉଁଭଳି ଭାବେ ଆମର କୀର୍ତ୍ତିରାଜକୁ ରକ୍ଷା କରିହେବ ମିଳିତ ଭାବରେ ଚିନ୍ତା କରିବେ। ଏହା ତ ଆମର ଅଭିଯୋଗ ଥିଲା କି ଏଏସ୍ଆଇର ପରମିସନ୍ ଅନୁମତି ବିନା ଆପଣ କାମ କରୁଛନ୍ତି, ଆପଣ ପରମିସନ୍ ନେଇକି ମିଳିତ ଭାବରେ ଚାଲନ୍ତୁ, ତାହେଲେ ଯାଇକି ଓଡ଼ିଶା ପାଇଁ ଭଲ, ତାହେଲେ ଯାଇକି ମନ୍ଦିର ପାଇଁ କ୍ଷତି ହେବ ନାହିଁ। ଅଣ୍ଡରଟେକିଂ ଦିଆହେଇଛି କି ଆମେ ମିଳିତ ଭାବରେ କାମ କରିବୁ, ଏଏସ୍ଆଇକୁ ଆମେ ଆଶ୍ୱାସନ ଦେଉଛୁ, ଏଏସ୍ଆଇ ସାଙ୍ଗରେ ମିଶିକି କାମ କରିବୁ। ଆମେ କହିଥିଲୁ କି ସେମିତି କିଛି ଷ୍ଟ୍ରକ୍ଚର ବନେଇବେନି ଯେଉଁଟାକି ଚକ୍ଷୁକୁ ଦୁଃଖ ଦେବ, ଚକ୍ଷୁକୁ କ୍ଲେଶ ଦେବ, ଚକ୍ଷୁ ଆଇସୋର ହେବ। ତା ପାଇଁ ମଧ୍ୟ ସୁପ୍ରିମକୋର୍ଟ କହିଛି ASI would work in coordination with the state government on the design so that there is no visual impact on the main temple. ମୁଖ୍ୟ ମନ୍ଦିର ଉପରେ କିଛି ଭିଜୁଆଲ ଇମ୍ପାକ୍ଟ ନ ହଉ। ଆପଣ ମୋର ପୁରୁଣା ପ୍ରେସ୍ କନଫରେନ୍ସ କାଢ଼ିକି ଦେଖାନ୍ତୁ, ଆମେ ସ୍ପଷ୍ଟ ଭାବରେ କହୁଥିଲୁ କି ଯେଉଁ DPR submit ହେଇଛି ସେଥିରେ ଯେଉଁ ଆମର ରିସେପସନ୍ ସେଣ୍ଟର ରହିଛି ତାର ବୋଧେ ହାଇଟ୍ଟା ଏତେ ବଡ଼ ରଖୁଛନ୍ତି ଅଟ୍ଟାଳିକା ଭାବରେ କି ମେଘନାଦ ପ୍ରାଚୀର ଦେଖାଯିବ ନାହିଁ। ତାକୁ ସୁପ୍ରିମକୋର୍ଟ ସ୍ପଷ୍ଟ କରିଦେଇଛି କି ଭିଜୁଆଲ ଇମ୍ପାକ୍ଟ ହେବା କଥା ନୁହେଁ, ଭିଜୁଆଲ ଇମ୍ପାକ୍ଟ ହେବ ନାହିଁ। ଆଉ ଆଗକୁ କହିଛି, the state government was also requested to keep the entire design simple in tandem with the spiritual nature of the entire temple complex. ଯେଉଁ ଟେମ୍ପଲ କମ୍ପ୍ଲେକ୍ସର ମନ୍ଦିରର ପାର୍ଶ୍ୱର ଯେଉଁ ଆଧ୍ୟାତ୍ମିକତାଟା, ସେ ଆଧ୍ୟାତ୍ମିକତାକୁ ବଜେଇକି ରଖିବା ପାଇଁ କୁହାହେଇଛି। ଏମିତି କିଛି ଆମେ କରିବାନି ଯାହା ଆମର ଗୁରୁବର କହିଛନ୍ତି କି ଯୋଗଭୂମି ଭୋଗଭୂମିକୁ ପରିବର୍ତ୍ତିତ ହେବ। ତା ଆଧ୍ୟାତ୍ମିକତା, ତା ସୌନ୍ଦର୍ଯ୍ୟଟା it should be in tandem with the spirituality of the temple. ଏହା ତ ଆମର ଅଭିଯୋଗ ଥିଲା।
ଏଇ ଯେଉଁ ଜିଦ୍ଦି ଧରିକି ଆମେ ରାଜନୈତିକ ଲଢ଼େଇ ଲଢ଼ୁନଥିଲୁ। We were not fighting a political battle, we were fighting for the rights of millions of Odias. କୋଟି କୋଟି ଓଡ଼ିଆଙ୍କର ଯାହା ଅଧିକାର, ଓଡ଼ିଆ ଲୋକଙ୍କ ମନ ଭିତରେ ବହୁତ ସନ୍ଦେହ ଆସିଲା। ଯେଉଁମାନେ ଆମେରିକାରେ ଥିଲେ ସେମାନେ ମଧ୍ୟ ଆମକୁ ଫୋନ୍ କରିଥିଲେ, ଯେଉଁ ଓଡ଼ିଆ କାନାଡ଼ାରେ ଥିଲେ ସେ ବି ଆମକୁ ଫୋନ୍ କରିଥିଲେ, ଯେଉଁ ଓଡ଼ିଆ ପୁରୀରେ ଅଛନ୍ତି ସେ ବି ମଧ୍ୟ ଆମକୁ ଫୋନ୍ କରିଥିଲେ ଆଉ କହୁଥିଲେ କି ଆଜ୍ଞା, ଏ ବିଷୟକୁ ନେଇକି ଆପଣମାନେ ଟିକେ ଚିନ୍ତା କରନ୍ତୁ। ଆଉ ଆଜି ମୁଁ ଧନ୍ୟ ମନେ କରୁଛି ଆଉ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିକୁ। ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ଶୃଙ୍ଖଳିତ ରୂପରେ ଏସବୁ ବିଷୟକୁ ଆଗକୁ ବଢ଼େଇଲା, ଏ ବିଷୟକୁ ଆଗକୁ ଉଠେଇଲା, ଆମର ତୁଙ୍ଗ ନେତାମାନେ ମଧ୍ୟ ଟ୍ୱିଟ୍ କରି, ସୋସିଆଲ ମିଡ଼ିଆ ମାଧ୍ୟମରେ ବାଇଟ୍ ଦେଇ ଏ ବିଷୟକୁ ବହୁତ ଶୃଙ୍ଖଳାରେ, ରାଜନୀତି ନକରି, not in the platform of politics, ଏ ବିଷୟକୁ ଉଠେଇଲେ। ଆଉ ଆଜି ରାଜ୍ୟ ସରକାର ବାଧ୍ୟ ହୋଇଛି ତା ଜିଦ୍ଦି ଛାଡ଼ି ରିସେପସନ୍ ସେଣ୍ଟର ଘୁଞ୍ଚେଇ ନେବା ପାଇଁ। ଆଉ ଅନ୍ୟାନ୍ୟ ଯାହା ଆମର ଅଭିଯୋଗ ଥିଲା, ବହୁତ ଗୁଡ଼ିଏ ଅଭିଯୋଗ, ସେମାନେ ଏବେ କହିଛନ୍ତି କି ଆମେ ଅଣ୍ଡରଟେକିଂ ଦେଉଛୁ, ଆମେ ଠିକ୍ କରିବା। ଆଉ ଦେଖନ୍ତୁ ଆଜ୍ଞା, ମୁଁ ବାରମ୍ବାର କହିବି, ଏ ଲଢ଼େଇ ରାଜନୀତିର ନୁହେଁ, ଇଏ ବ୍ୟକ୍ତିଗତ ଲଢ଼େଇ ନୁହେଁ, ଇଏ ଓଡ଼ିଶା ଜାତିର ଲଢ଼େଇ। ପିନାକୀ ବାବୁ କାଲି ବହୁତ କଥା ମୋତେ ପଚାରିଛନ୍ତି। ଆମର ବ୍ୟକ୍ତିଗତ ଲଢ଼େଇ ପିନାକୀ ବାବୁଙ୍କ ସାଙ୍ଗରେ ନୁହେଁ, କିନ୍ତୁ ମୁଁ ଯାହା ମୂଳରୁ କହିଛି, ପିନାକୀ ବାବୁ ସଦନକୁ ମିସଲିଡ୍ କରିଥିଲେ, ପିନାକୀ ବାବୁ ସଦନରେ ମିଛ କହିଥିଲେ, ତାହା ସତ୍ୟ। ସେ ମିଛ କହିଥିଲେ। I stand by every word of my press conference and my statement. ସିଏ ଯେଉଁ ଠିଆ ହେଇକି ପାର୍ଲାମେଣ୍ଟରେ ଲୋକଙ୍କୁ ମିସଲିଡ୍ କଲେ, ଦିଗ୍ଭ୍ରମିତ କଲେ ଆଉ କହିଲେ କେବଳ ଚାରୋଟି ଟଏଲେଟ୍, ତାହା ସତ୍ୟ ନୁହେଁ। ହାଇକୋର୍ଟରେ ଆଉ ସୁପ୍ରିମକୋର୍ଟରେ ଦୁହେଁ ଜାଗାରେ ଆପଣ ଦେଖୁଛନ୍ତି, ତାଙ୍କର ଆଡ଼ଭୋକେଟ୍ ଜେନେରାଲ କହୁଛନ୍ତି କି ଆମେ ରିସେପସନ୍ ସେଣ୍ଟର ଘୁଞ୍ଚେଇବୁ, ଆଉ that is the basis of the judgment କି ଆମେ ରିସେପସନ୍ ସେଣ୍ଟର ପ୍ରୋହିବିଟରୀ ଏରିଆରୁ ରିସେପସନ୍ ସେଣ୍ଟରକୁ ଆମେ ରେଗୁଲେଟେଡ୍ ଏରିଆକୁ ଘୁଞ୍ଚେଇ ନେବୁ, ଆମେ ଏଏସ୍ଆଇ ସାଙ୍ଗରେ ମିଳିତ ଭାବରେ କାମ କରିବୁ, ଏମିତି କିଛି କନଷ୍ଟ୍ରକ୍ଟ କରିବୁନି ଯେଉଁଟାକି ଭିଜୁଆଲ୍ ଇମ୍ପେୟାରମେଣ୍ଟ ଦେବ, ଆଖିକୁ କଷ୍ଟ ଦେବ, ଆଉ ସ୍ପିରିଚୁଆଲ ନେଚରକୁ ମେଣ୍ଟେନ୍ କରିବୁ। ଏଇ ଯେଉଁ ମିଛ କଥା ସବୁ କୁହାହେଇଥିଲା କି କେବଳ ଚାରୋଟି ଟଏଲେଟ୍, ଆମେ ତ ମୂଳରୁ କହୁଛୁ କି ଯାହା ଆମସାର ଆକ୍ଟ ଅଛି, toilet allowed, repair allowed, electrical work allowed, drainage allowed, reception not allowed. କିନ୍ତୁ ଆପଣ ଲୋକଙ୍କୁ ଦିଗ୍ଭ୍ରମିତ କରିଥିଲେ। ସେଥିପାଇଁ ପିନାକୀ ବାବୁ ଆଜି ବି କେବଳ ପୁରୀର ନିବାସୀ ନୁହେଁ, ଓଡ଼ିଶା ନିବାସୀ ଜାଣିଛନ୍ତି କି ଆପଣ ଅନେକ ବାର ମିଛ କହିଛନ୍ତି। ରାତି 2ଟା ବେଳେ ଜିପିଆର୍ଏସ୍ ହେଇଛି, ଗଣମାଧ୍ୟମ ଦେଖେଇଛି। ଭାରତୀୟ ଜନତା ପାର୍ଟି ସେଠି ଗୁମାସ୍ତା ଛାଡ଼ି ନଥିଲା, ମିଡ଼ିଆ ସତର୍କ ଥିଲା, ଗଣମାଧ୍ୟମ ସତର୍କ ଥିଲା। ତାଙ୍କୁ ମୁଁ ସାଧୁବାଦ ଦେବି ଯେ ଘଡ଼ି ଘଡ଼ିକେ ଯାହା ବି ଡେଭଲପମେଣ୍ଟ ହେଲା, ମିଡ଼ିଆ ସେ ଡେଭଲପମେଣ୍ଟକୁ ଆମ ମାଧ୍ୟମକୁ ନେଇକି ଆସିଲା। ଆମେ ଦେଖିଲୁ ରାତି ଅଧରେ କେମିତି ଜିପିଆର୍ଏସ୍ ହେଉଥିଲା। ଭଙ୍ଗା ସିଂହ ଯେବେ ବାହାରିବ, ଯଦି ସିଂହ ଉପରେ, ଆମର କୀର୍ତ୍ତିରାଜ ଉପରେ ଜେସିବି ଚଢ଼ିବ, କ'ଣ ଓଡ଼ିଆ ଲୋକ ଚୁପ୍ ରହିବେ? ମୁଁ ଭାରତୀୟ ଜନତାର ମୁଖପାତ୍ର କି ନୁହେଁ ତାହାର ଅନ୍ୟତମ ବିଷୟ, କିନ୍ତୁ ମୁଁ ଗୋଟେ ଓଡ଼ିଆ ପୁଅ। ଆପଣ କୁହନ୍ତୁ, ଆପଣ ସମସ୍ତେ ଓଡ଼ିଆ ପୁଅ, ଯଦି ଆମର ମନ୍ଦିର ପାର୍ଶ୍ୱରେ ସିଂହ ଉପରେ ଜେସିବି ଚଢ଼ି ସିଂହ ଭାଙ୍ଗିଯିବ, କ୍ଷତିଗ୍ରସ୍ତ ହେବ, କ'ଣ ଆମେ ନୀରବ ରହିବା? ଆମେ ଭୋଟ ରାଜନୀତି କରିବା ନା? ଆମେ ନୀରବ ରହିବାନି। ଆମେ ଆନ୍ଦୋଳନ କରିବା, ଶୃଙ୍ଖଳିତ ଭାବରେ କରିବା, ପ୍ରଶ୍ନ ପଚାରିବା, ତା ଉତ୍ତର ଚାହିଁବା। ଆଉ ଆଜି ଆମେ ଯେଉଁ ପ୍ରଶ୍ନ ପଚାରିଥିଲୁ ତାହା ବହୁତ ପ୍ରାସଙ୍ଗିକ। ତାହାର ଉତ୍ତର ଆଜି ଧୀରେ ଧୀରେ କୋର୍ଟ ପରିସରରେ ମିଳୁଛି।